ହାଇ ଗାଇସ୍, ବର୍ତ୍ତମାନ ଖାଇସାରିକି ବର୍ତ୍ତମାନ ସେ ଗଛ ବର୍ତ୍ତମାନ ପୋତିଦେବା। ରାଜୁ, ହଁ, ଗଛ ରହିଲା। ଆମେ ଗଛ ପୋତିବା ମାନେ ଟିକେ ଉର୍ବର ହେବା ଦରକାର। ବାସ୍, ହେଇଯା ହେଇଯା, ଏତେ ଆଣୁନି କିନ୍ତୁ ଏଇଟା ଦେଲେ ଟିକେ ଗଛଟା ଟିକେ ହାଲୁକା ଲାଗିବ ନା, ବଢ଼ିବ ଜଲ୍ଦି। ହେଇଯା, ଦୁଇଟା ଗଛ ହେଇଯିବ ତ। ଚ ହଁ, ରାଜୁର ବି ଫୋନ୍ ଆସିଛି ରେଗୁଲାର ଏଥର। ଚାଲନ୍ତୁ, ଗଛ ପୋତିଲେ ଜଣା ପଡ଼ିବ। ବର୍ତ୍ତମାନ ପହଞ୍ଚିଗଲୁ ଘର ପଛଆଡ଼େ। ଆମକୁ ଲଗେଇତେ ପଡ଼ିବ ଗଛଟାକୁ ନା କ'ଣ କହୁଛୁ ପୁତ୍ରାକ? ଏ ଘର ପଛଆଡ଼େ ଆମେ ଲଗେଇଲେ ଫାଙ୍କା ହେବ, କାହିଁକିନା ଆମ୍ବ ଗଛଟା ବଡ଼ ହେବାର ସମ୍ଭାବନା ନା, ଘର ପାଖରେ ଲଗେଇଲେ ପ୍ରୋବ୍ଲେମ୍। ସେଥିପାଇଁ ଘରରୁ ଟିକେ ଦୂରେଇକି ରଖିଲେ ସୁବିଧା ପାଇଁ ହେବ ନିଜକୁ। ହଁ, ଠିକ। ଆମ୍ବ ଗଛ ଦେଖନ୍ତୁ, ଦେଖା ଗାତ ଗାତ ଦେଖେଇଦେ, ଗଛ ପୋତିଦେବା। ରେଡ଼ି ରେଡ଼ି, ଗଛ ପୋତା ସରିଗଲା। ସେପଟ ପୁଣି ଆଉ ଗଛ ଲଗେଇବାର ଅଛି। ଚାଲନ୍ତୁ, ସିଆଡ଼େ ଦେଖିବା। ଆଉ ଏ ଆମ୍ବ ଗଛଟା ତୁମେ ପୋତ, ସମସ୍ତେ ଗୋଟିଏ ଗୋଟିଏ ଗଛ ପୋତିବା। ସମସ୍ତେ ଗୋଟେ ଗୋଟେ ପୋତିଲେ ଭଲ ଲାଗିବ, କାହିଁକିନା କାହା ଗଛଟା ବଞ୍ଚୁଛି ଜଣାପଡ଼ିବ। ଆଉ ଆପଣମାନେ ଗୋଟିଏ ଗୋଟିଏ ମଧ୍ୟ ଏମିତି ଗଛ ଲଗାନ୍ତୁ ଘରେ। ଏକରେ ତ ଅମ୍ଳଜାନ ଦେବ, ଦୁଇରେ ପାଣି ପବନ ବର୍ଷା ହେବ, ଭଲ ଲାଗିବ। ପୁତୁରା ସହିତ ତିନିଟା ଆମେ ଇଏ ଆମ୍ବ ଗଛ ପୋତିଦେଲୁ। ବର୍ତ୍ତମାନ ପାଳି ରହିଲା ଲେମ୍ବୁ ଗଛ ପାଳି। ଚାଲନ୍ତୁ ଦେଖିବା, ଲଗେଇବା।
ବହୁତ ସ୍ପିଡ଼ ବଢ଼ୁଛି ଗଛଟା। ଆମେ ଥରେ ପାଇଥିଲେ ସୁଜୁନା ଗଛ ଗୁଡ଼ା ଆଣିକି ଏଠି ଲଗେଇଥିଲେ, ସିଏ ଗଲା। ଏଇ ଗଛ ଗୁଡ଼ା କାଠିଆ ଘରେ ଲଗା ହେଇଛି, ଦେଖ ଫଳ ଦେଲାନି।
ଗଛଟା।
ଦି ହାତ ଦେଖ, ଇଆଡ଼େ ଅନା।
ମାଟି ଦିଅ। ଏଇଛି କଥା। ଚାଲନ୍ତୁ ଯିବା, ଧୋଇ ଧୁଆ ହବା। ବର୍ତ୍ତମାନ ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ରେଡ଼ି ହେଇଗଲୁ। ଗତକାଲି ଯେଉଁ ଗଛ ପୋତା ହେଇଥିଲା ଆମ୍ବ ଗଛ, ବର୍ତ୍ତମାନ ସବୁ ସେଟଅପ୍ କରାହେଉଛି, କାହିଁକିନା ତାକୁ ଗୋଟେ ବାଡ଼ ଘେରେଇ ଦେବା। ରାଜେଶ, ଇଏ ହେଉଛି ତପନ, ଇଏ ହେଉଛି ତ୍ରିନାଥ, କାଳୁ ଖାବ। ବର୍ତ୍ତମାନ ଚାଲନ୍ତୁ ଯିବା ଡାଇରେକ୍ଟ ଗଛ ମୂଳକୁ। ବାଉଁଶ କାଲି ତ ଦେଖିଥିଲେ ଆମେ ଗଛ ଲଗେଇଥିଲୁ। ଦେଖନ୍ତୁ ଗଛ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ତାକୁ ଟିକେ ଯତ୍ନ ନେଇତେ ପଡ଼ିବ। ଯତ୍ନ ନନେଲେ କ'ଣ ଗଛ ମରିଯିବ। ଛେଳି ବଳଦ ଯଦି ସେ ସବୁ ଯିବା ଆସିବା କରୁଛନ୍ତି ନା, ସବୁ ଖାଇଦେବେ। ସେଥିପାଇଁ ତାକୁ ଘେରେଇ ଦେଲେ ଠିକ୍ ହେବ। ବାଡ଼ ଘେରେଇକି ମଝିରେ ପାଣି ଦେବା। ବର୍ତ୍ତମାନ ଗୋଟେ ଗଛ ବାନ୍ଧି ଦିଆଗଲା, ଆଉ ଗୋଟେ ଗଛ ବନ୍ଧା ଅଛି। ଇଆଡ଼େ ବର୍ଷା ଆସୁଛି, ଦେଖାଯାଉ। କାମଟା ଜଲ୍ଦି ସରିଲେ ଯିବା ରୁମକୁ, ଆଉ କ'ଣ ରୁମକୁ ନା ଘରକୁ ଗଳା ଦଉ।
ପକଡ଼ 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 ବାବା।
ନା, ଦେଖିପାରୁଥିବେ କାକାମାନେ ସିଲଉଛନ୍ତି।
ଆଉ ପୁତ୍ରମାନେ ନାଚୁଛନ୍ତି କଣ। ବର୍ତ୍ତମାନ ଫ୍ରେଣ୍ଡ, ବର୍ତ୍ତମାନ ଯେଉଁ ଆସିଥିଲୁ କାମରେ, ସେ କାମ ହେଇଗଲା। ଦେଖନ୍ତୁ, ବାଡ଼ ବୁଜିଦେଲୁ। ବର୍ଷା ବି ଗୋଟେ ଆସିଲାନି। ଦେଖନ୍ତୁ, କମ୍ପ୍ଲିଟ୍ ହେଇଗଲା। ସେ ରାଜୁ ଠିଆ ହେଇଛି ଏପଟେ, କମ୍ପ୍ଲିଟ୍। ଆଉ ବାକି ସେଇଟା ବି କମ୍ପ୍ଲିଟ୍ ହେଇଗଲା। ବାକି ପିଲାମାନେ ଅଛନ୍ତି। ଚାଲନ୍ତୁ ଯିବା ସେପଟେ। ରାଜୁ, ତ ଏଇଟା ଇଏ ବ୍ଲେଡ୍ ଧଇଲ କି? ବର୍ତ୍ତମାନ ଯେଉଁ ବାଡ଼ ବୁଜା ସମ୍ପୂର୍ଣ୍ଣ ହେଲା। ଦେଖନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ପୁରା ଗଛ ରହିଲା, ବାଡ଼ ବୁଜି ଦିଆଗଲା ଗଛ। ଫ୍ରେଣ୍ଡ ମାନେ, ବର୍ତ୍ତମାନ ଗଛ ଲଗା ଗଛ ତ ଗତକାଲି ଲଗେଇଥିଲୁ, ବାଡ଼ ଘେରିବା କଥା ସରିଗଲା। ଘରକୁ ବର୍ତ୍ତମାନ ଆସିଗଲି। ଦେଖନ୍ତୁ ଟିକେ କ'ଣ ଆଳୁକୁ ଆଳୁ ନୁଧିଆ, ଆଉ କ'ଣ ଏଇଟା ମୂଳା, ହଁ ସେ ଝୁଡ଼ଙ୍ଗ। ଆଉ ଆମର କେଉଁଠି ରୋଷେଇ ହୁଏ, ଚାଲନ୍ତୁ ମୁଁ ଦେଖୁଛି। ବର୍ତ୍ତମାନ ଦେଖନ୍ତୁ କେଉଁଠି ରୋଷେଇ ହେଉଛି। ପୋଡ଼ିଗଲା, ପକାଅ। ସେଇ ରୋଷେଇଟି ହେଉଛି, ବାକି ରହିଲା ବସିଲା। ଦେଖନ୍ତୁ ଏଇଟା ଚୁଲ୍ହା, ନିଆଁ କେମିତି ଜଳୁଛି ଦେଖନ୍ତୁ। ଆଉ ବର୍ଷା ଛିଞ୍ଚ ମାରିବାକୁ ଏଇଟା ଗୋଟେ ଆଜବେଷ୍ଟ ଗୋଟେ ବାଡ଼ି ଦିଆହେଇଛି। ବର୍ତ୍ତମାନ ଗୋଟେ ଭଜା ବସିଛି, ଦେଖନ୍ତୁ। ଚାଲନ୍ତୁ ଭିତରେ ମୁଁ ଦେଖୁଛି, ସେଟା ଶାଗ ବସିଛି, ଦେଖନ୍ତୁ ଶାଗ ମଞ୍ଜି, କୁଶଳା ଶାଗ। ଏଇଠି ସେମାନେ ଭାଜୁଛନ୍ତି କୁଶଳା ଶାଗ। ଦେଖ, ତୁମ କୁଶଳା ଶାଗ ଟେଷ୍ଟ ନା ମୋର
ଭଜା?
ଭଜା ଦେଖିବା। ବର୍ତ୍ତମାନ ଗାଧେଇକି ଆମେ ସବୁ ରେଡ଼ି ହେଇଗଲୁ। ବାବୁ ବି ଗାଧେଇଲା। ବାବୁ ଟିକେ ଆସ। ବାବୁ ଗାଧେଇକି ରେଡ଼ି, ଆମେ ବି ଗାଧେଇକି ରେଡ଼ି। ବର୍ତ୍ତମାନ ରହି ଇଏ ଭାତ ମୋର, ବାବୁ ଭାତ, ଏଟା ଭଜା, ଇଏ ଶାଗକୁ ଇଏ ବାପରେ ଲଙ୍କା। ତୁମେ ଏଠି ବସିଲ। ଲୁଣ ଟିକେ ଦେଖନ୍ତୁ, ଲୁଣ ଟିକେ ପକେଇବା।
ଆସ ପାଖକୁ।
ବାବୁ।
ଡିଜେ ବାଜୁଛି।
ବର୍ଷା ପାଗକୁ ଗରମ ପଖାଳ ମାଡ଼ ହବ ପୁରା। ବାବୁ, ଖାଇଲ ଟିକେ, କେମିତି ଲାଗୁଛି କହିଲ? ଭଲ ଲାଗୁଛି। ଆଉ ବାବୁ କହିଲେ ଭଲ ମାନେ ସବୁ ଭଲ ନି ସବୁ ହେଇଥିବା ନା ପରା? କ'ଣ ବାବୁ? ବାବୁ କହୁଛନ୍ତି ଭଲ ନା, ଭଲ ନି ହେଇଥିବ।
ଟେଷ୍ଟି ହେଇଥିବ।
ଖାଇଦେବା ଆଉ। ଭଜା ଏକ ନମ୍ବର, ଶାଗ ଏକ ନମ୍ବର। ଖାଇବାଟା ମସ୍ତ ଆସିଗଲା ଆଜି। ଚାଲନ୍ତୁ ଖାଇବା ଆଉ ଦେଖିବା କ'ଣ।